ଯେଉଁଭଳି ଭାବେ ନର୍ସିଂ ସେବା ସମ୍ପୂର୍ଣ୍ଣ ଭାବେ ଠପ୍ ରହିଛି ବିଭିନ୍ନ ମେଡ଼ିକାଲରେ, ଆମେ ଅଛୁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର MKCG ମେଡ଼ିକାଲରେ ଅଛୁ। ଯେଉଁ 15,000 ନର୍ସିଂ ମାନେ ଯେଉଁ ଅଛନ୍ତି, ସେମାନଙ୍କର ସଂଘ ପକ୍ଷରୁ 2 ଦିନ ଧରିକି ଆନ୍ଦୋଳନ କରାଯାଇଥିବା ବେଳେ ଆଜି 3 ଦିନରେ ପହଞ୍ଚିଛି। ଏବଂ ଯେଉଁ ସିଧାସଳଖ ଚିତ୍ର ଦେଖୁଥିବେ, ଯେଉଁ ନର୍ସିଂ ମାନେ ଅଛନ୍ତି, ସେମାନେ 10 ଦଫା ଦାବି ନେଇକି ସେମାନେ ସଂଘ ଓହ୍ଲେଇଛି ଯେ ଆନ୍ଦୋଳନ କରିଛି। ଏବଂ ଏଇ ଯେଉଁ 10 ଦଫା ଦାବି ନେଇକି 2013 ମସିହାର ପୂର୍ବରୁ ଯେଉଁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରମାନଙ୍କୁ 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରି ସୀମାରେ ମିଶାଇବା ସହ ପଦୋନ୍ନତି କରିବା ଏବଂ CHO ପଦବୀରୁ ଫେରାଇ ଆଣି କ୍ୟାଡର ପୋଷ୍ଟ ଦେବା ଭଳି ଏମିତି ବିଭିନ୍ନ ଦାବି ନେଇକି, 10ଟି ଦାବି ନେଇକି ନର୍ସିଂର ଯେଉଁ ସଂଘ ସମ୍ପୂର୍ଣ୍ଣ ଭାବେ ଯେଉଁ 15,000 ନର୍ସିଂ ରହିଛନ୍ତି, ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବୁଧବାରଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଦୀର୍ଘ 2 ଦିନ ଧରି ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଆଜି ଆନ୍ଦୋଳନ 3 ଦିନରେ ପହଞ୍ଚିଛି। ଏବଂ 3 ଦିନ ହୋଇଯାଇଥିଲେ ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ଏମାନଙ୍କ ସହିତ ଆଲୋଚନା କରିବାରେ ବିଫଳ ହୋଇଛନ୍ତି ଏବଂ ଆଲୋଚନା କରିନାହାନ୍ତି। ତେଣୁ ବ୍ରହ୍ମପୁର MKCG ଯେଉଁ ଅଛନ୍ତି ନର୍ସିଂ, ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି 3 ଦିନରେ ପହଞ୍ଚିଛି, ଯେଉଁଭଳି ଭାବେ ମେଡ଼ିକାଲ ରୋଗୀମାନେ ଏବେ ହଇରାଣ ହେଉଛନ୍ତି, ନର୍ସିଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ଆଗରୁ OPD ସେବା ବନ୍ଦ ରହିଥିଲା, ଏବେ ଏମର୍ଜେନ୍ସି ମଧ୍ୟ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଦିଆଯାଇଛି, ଏନେଇ କ'ଣ କହିବେ?
ତ ଆମେ ସରକାରଙ୍କୁ ବହୁତ ଟାଇମ୍ ଦେଲୁ। ତ ଆମେ 2 ଦିନ ହେଲାଣି ମ୍ୟାନେଜ୍ କରୁଥିଲୁ ଏମର୍ଜେନ୍ସି ୱାର୍ଡ଼। ଆଜି ଆମେ ଟୋଟାଲି କାର୍ଯ୍ୟ ବନ୍ଦ କରିଦେଇଛୁ। ଆମର ଏମର୍ଜେନ୍ସି ୱାର୍ଡ଼କୁ କୌଣସି ନର୍ସିଂ ଅଫିସର ଯାଇନାହାନ୍ତି। ତ ଆଜି ହସ୍ପିଟାଲ ଟୋଟାଲି ଅଚଳାବସ୍ଥା। ତ ଯଦି ଏଥିପାଇଁ ସରକାର ଦାୟୀ ରହିବେ। ଆଜି ଯାହା ବି ଅସୁବିଧା ହେବ ପେସେଣ୍ଟମାନଙ୍କର, ରୋଗୀମାନଙ୍କର, ଏଥିପାଇଁ ସରକାର ଦାୟୀ ରହିବେ।
ନିଶ୍ଚିତ ଭାବେ ସରକାର ତ ଏଥିପାଇଁ ଦାୟୀ ରହିବେ। ଯେହେତୁ 2 ଦିନ ହେଇଥିଲା, ଆଜି 3 ଦିନରେ ପହଞ୍ଚିଛି, ନର୍ସିଂ ସେବା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଛି। ଯେଉଁଭଳି ଭାବେ ଆଗରୁ OPD ବନ୍ଦ ରହିଥିଲା, ଏବେ ଏମର୍ଜେନ୍ସି ସେବା ମଧ୍ୟକୁ ବନ୍ଦ କରିଛନ୍ତି ନର୍ସିଂ ମାନେ। ମ୍ୟାଡ଼ାମ୍, କ'ଣ କହିବେ, ସରକାର ଆଉ କିଛି ପ୍ରେସର ପକାଉଛନ୍ତି କି? ଯେହେତୁ ରାଜ୍ୟ ସରକାରଙ୍କ ସଫଳତା ଏବେ ଯେହେତୁ ସେମାନେ ଆଲୋଚନା କରିବାର ଥିଲା ନର୍ସିଂ ମାନଙ୍କ କର୍ମଚାରୀମାନଙ୍କ ସହିତ, ଆଲୋଚନା ହେଲାଣି କି, କ'ଣ ହେଇଛି ଏବେ 3 ଦିନ?
ଆମର ଗୋଟେ ଥର ଷ୍ଟେଟ୍ ରିପ୍ରେଜେଣ୍ଟେଟିଭ ମାନଙ୍କୁ ଡକା ହେଇଥିଲା ଆଲୋଚନା ପାଇଁ। ସେ ଆଲୋଚନା ଆମର ବିଫଳ ହେଲା। ଆମକୁ କ'ଣ, ଆମକୁ ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦିଆହେଲା। ଆମେ ଗୋଟେ ହାଇ ଲେବୁଲ୍ କମିଟି ଚାହିଁଥିଲୁ। ସେଇ କମିଟିରେ ଆମର ଗ୍ରିଭେନ୍ସ, ଆମର ଯେଉଁ ଫାଇନାନ୍ସରୁ ବାରମ୍ବାର ଫାଇଲ୍ ଫେରିକି ଆସୁଛି, ଆମେ ଚାହିଁଥିଲୁ ଫାଇନାନ୍ସ ଡିପାର୍ଟମେଣ୍ଟରୁ ରୁହନ୍ତୁ, ଯିଏ ଡିପାର୍ଟମେଣ୍ଟରୁ ରୁହନ୍ତୁ, ହେଲ୍ଥର ରୁହନ୍ତୁ। ତ ସେ ପ୍ରକାର କୌଣସି କମିଟି ଫର୍ମେସନ୍ ହେଲାନି। ଆମକୁ ଖାଲି ପ୍ରତିଶ୍ରୁତି ଦିଆହେଲା। ସେଇଟା ଆମର ସେ ମିଟିଂଟା ବିଫଳ ହେଲା। ତାପରେ ଆମର ଗତକାଲି 25, 26 2 ଦିନ ଆମେ ଏମର୍ଜେନ୍ସି ସର୍ଭିସ୍ ଦେଇ ଡ୍ୟୁଟି କରିଥିଲୁ। 27 ତାରିଖ ଆମେ କମ୍ପ୍ଲିଟ୍ ସିଜ୍ ୱାର୍କ କରିବୁ ବୋଲି ଲେଖିକି ଦେଇଥିଲୁ। ତେଣୁ ଆମର 26 ତାରିଖ ସୁଦ୍ଧା କୌଣସି ଆମକୁ ନା ରିଟିନ୍ ଆସିଲା, ନା କୌଣସି ପ୍ରକାର ଆସୁରାନ୍ସ ଆସିଲା ଯେ ଆମର ଡିମାଣ୍ଡ ଉପରେ କିଛି ଫୁଲଫିଲ୍ ହେବ। ସେଥିପାଇଁ ଆମେ ଆଜି କମ୍ପ୍ଲିଟ୍ ସିଜ୍ ୱାର୍କରେ ବସିଛୁ। ଯଦି ଆମକୁ ଷ୍ଟେଟ୍ ତରଫରୁ ଆସିଲା ଯେ ଆମର ଯେଉଁ ସ୍ତରରେ ଆମେ ଚାହୁଁଛୁ ଆମର ଡିମାଣ୍ଡଟା ଫୁଲଫିଲ୍ ହେବାକୁ, ଆମେ କିଛି ରିଟିନ୍ ଚାହୁଁଛୁ କି ଗୋଟେ ହାଇ ଲେଭେଲ୍ କମିଟି ବସିବା ପାଇଁ ଚାହୁଁଛୁ, ଯଦି ସରକାର ସେଇ ବିଷୟରେ ଚିନ୍ତା କରନ୍ତି, ଆମକୁ ସେ ପ୍ରକାର ପ୍ରତିଶ୍ରୁତି ଦିଅନ୍ତି, ଯଦି ଆମକୁ ଆମର ଷ୍ଟେଟ୍ ରିପ୍ରେଜେଣ୍ଟେଟିଭ ଆମକୁ କହିବେ, ତାହେଲେ ଆମେ ତାଙ୍କ କଥାରେ
ଠିକ ଅଛି। ଯାହା ଦାବି ରହୁଛି, ଯାହା ପ୍ରତିଶ୍ରୁତି ମିଳିଥିଲା, ସେ ପ୍ରତିଶ୍ରୁତି ଯଦି ରକ୍ଷା ନ କରନ୍ତି ସରକାର, ତେବେ ଆନ୍ଦୋଳନକୁ ଆହୁରି ଆଗକୁ ତୀବ୍ର କରାଯିବ, ଇଏ ଚେତାବନୀ ରହୁଛି। ବହୁତ ବହୁତ ଧନ୍ୟବାଦ କାଳୁ।